ଆସନ୍ତୁ ଆଜି ଜାଣିବା ଯେଉଁ ପଲସେସ୍ ଆମର ରହିଛି, ସାଧାରଣତଃ ମୁଗ, ବିରି ଆଉ ଆପଣଙ୍କ ହରଡ଼, ସେଇଟା କେଉଁ ଭଳିଆ ତା ଭିତରେ ଅନ୍ତଃ ଫସଲ କରାଯାଇପାରିବ। ତ ପ୍ରଥମେ ଆମେ ଜାଣିବା ପୂର୍ବରୁ ଏତିକି ଜାଣିବା ଦରକାର ଯେ ଆପଣଙ୍କର ଉନ୍ନତ କିସମ ମଞ୍ଜି ଆପଣ ବ୍ୟବହାର କରନ୍ତୁ। ତେଣୁ କିସମ ଚୟନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯେତେବେଳେ କିସମ ଚୟନ କରିବେ, ସେତେବେଳେ ନୂଆ ନୂଆ କିସମ ସବୁ ଆସିଲାଣି। ସେଇ ନୂଆ ନୂଆ କିସମ ଯଦି ଆମେ ଦେଖିବା, ଯେଉଁଟାକି ଗ୍ରୀନ୍ ଗ୍ରାମ, ତାର ଯେଉଁ ନୂତନ କିସମ ଗୋଟେ ହେଉଛି ବିରାଟ, ଯେଉଁଟାକି 65 ଦିନରେ ଅମଳ ହୋଇଥାଏ। ସେଇଭଳିଆ ଶିଖା, ଯେଉଁଟାକି 65 ଦିନରେ ଅମଳ ହୋଇଥାଏ। ତା ସହିତ କନିକା ଆଉ ଗୋଟେ କିସମର ଯେଉଁଟା ରହିଛି, ସେଇଟା ବି ପାଖାପାଖି ଆପଣଙ୍କର 65 ଦିନରେ ଅମଳ ହୋଇଥାଏ। ତାପରେ ବର୍ଷା ଏବଂ IPM 2-3, IPM 2-14। ସାଧାରଣତଃ ଏଇସବୁ ଆପଣଙ୍କର ମୁଗ କିସମ ଆମ ଓଡ଼ିଶାରେ ଚାଷୀ ଭାଇମାନେ ଏଇସବୁ କିସମ କରୁଛନ୍ତି। ଏବଂ ନୂଆ କିସମ ଯେଉଁଟା କହିଲି, ସେଇଟା ହେଉଛି ବିରାଟ, ଶିଖା ଆଉ କନିକା। ଏବଂ ଏଇଟା ହେଉଛି ଆମର ଯେଉଁ ସେଣ୍ଟ୍ରାଲ ପଲ୍ସ ରିସର୍ଚ୍ଚ ଷ୍ଟେସନ୍ ଯେଉଁ ବ୍ରହ୍ମପୁର ଅଛି, ଆପଣ ସେଇଠୁ ଆର ଉନ୍ନତ କିସମ ବିହନ ଆପଣ ପାଇପାରିବେ। ତା ସହିତ ବ୍ଲାକ୍ଗ୍ରାମ ଯଦି ଆମେ ଦେଖିବା, ଯେଉଁ ବ୍ଲାକ୍ଗ୍ରାମର ଉନ୍ନତ କିସମ ଯେଉଁଟାକି ହେଉଛି BB 33, ଯେଉଁଟାକି ଆପଣଙ୍କର ଶଶୀ ନାଁରେ ପରିଗଣିତ ଏବଂ ଏଇଟା ହେଉଛି 70ରୁ 50 ଦିନରେ ଅମଳ ହୋଇଥାଏ। ତାପରେ ଆପଣଙ୍କର OBG 31, ଯେଉଁଟାକି ଏଇଟା ବି ଆଉ ଗୋଟେ ଉନ୍ନତ କିସମ, ଏଇଟା ମଧ୍ୟ ପାଖାପାଖି ସେଇ 70ରୁ 50 ଦିନରେ ଅମଳ ହୋଇଥାଏ। ସେଇଭଳିଆ ଯଦି ଦେଖିବା, ହରଡ଼ ଚାଷ ଆମ ଓଡ଼ିଶାରେ ବହୁତ ପୁରାତନ ଏବଂ ଚାଷୀ ଭାଇମାନେ ହରଡ଼ ଚାଷକୁ ମଧ୍ୟ ସେମାନଙ୍କର ବନ୍ଧ ବା ଆପଣଙ୍କର ଯେଉଁ ହୁଡ଼ା, ଧାନ କିଆରର ହୁଡ଼ାରେ ସେମାନେ ଆକୁ ବହୁଳ ଭାବରେ ଲଗାଉଛନ୍ତି। ତେଣୁ ହରଡ଼ ଯେଉଁ ଉନ୍ନତ କିସମ ରହିଲା, ଗୋଟେ ହେଲା PGB 176 ବା ଆମେ ତାକୁ କହିପାରିବା ପାମେଲା ରେଡ଼୍ ଗ୍ରାମ, ଯେଉଁଟାକି 145 ଦିନରୁ 150 ଦିନ ଭିତରେ ଅମଳ ହୋଇଥାଏ। ସେଇଭଳିଆ ଯଦି ଆମେ ଦେଖିବା LRG ଯଦି ଆମେ ଦେଖିବା, ତାହେଲେ ସେଇଟା ହେଉଛି ସେଇଟା LRG 52, ସେଇଟା ବି ମଧ୍ୟ 160ରୁ 165 ଦିନରେ ଅମଳ ହୋଇଥାଏ। ତା ସହିତ BRG ଆଉ ଗୋଟେ ଯଦି କହିବା, BRG ଯେଉଁଟାକି ହେଉଛି ଗୁଣ୍ଟୁର ବା ଆନ୍ଧ୍ରପ୍ରଦେଶରୁ ବାହାରିଛି ଏବଂ ସେଟାର ତିନିଟା କିସମ, ଯେଉଁଟାକି BRG 2, BRG 4 ଆଉ ଗୋଟେ ହେଲା BRG 5। ତ ଇଏ ସବୁ ଆସିଲା ଆପଣଙ୍କର ଉନ୍ନତ କିସମ। ଏବଂ ଏଇ ଯେଉଁ ଉନ୍ନତ କିସମ ଯେତେବେଳେ ଆପଣ ପ୍ରଥମେ ମଞ୍ଜି ଯେଉଁ ଉନ୍ନତ କିସମ ଆପଣ ଚୟନ କରନ୍ତୁ, ଚୟନ କରିସାରିଲା ପରେ ଆପଣ ତାପରେ କ'ଣ କରିବେ, ମଞ୍ଜିକୁ ବିଶୋଧନ କରନ୍ତୁ। ଯଦି ଅର୍ଗାନିକରେ ଆପଣ ବିଶୋଧନ କରୁଛନ୍ତି, ତାହେଲେ ସେଥିପାଇଁ ଟ୍ରାଇକୋଡର୍ମା ଭିରିଡ଼ି, ଯେଉଁଟାକି ସାଧାରଣତଃ ବଜାରରେ ମିଳୁଛି, ଟ୍ରାଇକୋଡର୍ମା ଭିରିଡ଼ି ପ୍ରତି 5 ଗ୍ରାମ ପ୍ରତି କିଲୋ ମଞ୍ଜିରେ ଆପଣ ବ୍ୟବହାର କରନ୍ତୁ। ଯଦି ଆପଣ ରାସାୟନିକ ଭାବରେ ରାସାୟନିକ ଔଷଧର ବ୍ୟବହାର କରିବେ, ତାହେଲେ ଆପଣଙ୍କର ଭିଟାଭେକ୍ସ ପାୱାର ବା ଭିଟାଭେକ୍ସ ଅଲ୍ଟ୍ରା ବା ଆପଣଙ୍କର ବାଭିଷ୍ଟିନ୍, ଆପଣ ବାଭିଷ୍ଟିନ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ 2 ଗ୍ରାମ ପ୍ରତି କିଲୋ ମଞ୍ଜି। ଯଦି ଥିରାମ ବ୍ୟବହାର କରୁଛନ୍ତି, 3 ଗ୍ରାମ 1 କିଲୋ ମଞ୍ଜି। ଯଦି ଆପଣ ଭିଟାଭେକ୍ସ ପାୱାର ବ୍ୟବହାର କରୁଛନ୍ତି, 1.5 ଗ୍ରାମ 1 କେଜି ମଞ୍ଜିରେ ପ୍ରଥମେ ତାକୁ ବିଶୋଧନ କରନ୍ତୁ। ବିଶୋଧନ କରିସାରିଲା ପରେ ଯେଉଁ ଆପଣଙ୍କର ଧାଡ଼ିକୁ ଧାଡ଼ି ବା ଗଛକୁ ଗଛ ଦୂରତା, ଯଦି ହରଡ଼ ଆପଣ ଦେଖିବେ, ହରଡ଼ ଆପଣ ଲଗାଇଲା ସମୟରେ ଯେଉଁ ଆପଣ ଯେଉଁଠି ଲଗାଉଛନ୍ତି, ତାକୁ ଠିକ୍ ପରିମାଣରେ ବା ଠିକ୍ ମଞ୍ଜି ବ୍ୟବହାର କରନ୍ତୁ। ମଞ୍ଜି ବ୍ୟବହାର କରିସାରିଲା ପରେ ଆପଣ ଯେଉଁ ଲଗାଇବେ, ତାକୁ ଠିକ୍ରେ ଧାଡ଼ିରେ ଲଗାନ୍ତୁ। ଧାଡ଼ିରେ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କର ଅମଳ ଅଧିକା ଆସିବ। ଏବଂ ଆପଣ ତାକୁ ଯେତେବେଳେ ଅନ୍ତଃଫସଲ କରିବେ, ହରଡ଼କୁ ସାଧାରଣତଃ ଆମେ ଅନ୍ତଃଫସଲରେ ବିଭିନ୍ନ ପ୍ରକାର ଅନ୍ତଃଫସଲରେ ଆମେ ଲଗାଉଛୁ। ଏବଂ ସେଇ ଯେଉଁ ଅନ୍ତଃଫସଲ ରହିଛି, ଆମେ ଯଦି ଦେଖିବା, ତାହେଲେ ହରଡ଼ ସହିତ ଧାନ ଆମେ ଲଗାଇ ପାରିବା। 2 ଧାଡ଼ି ଆମେ ହରଡ଼ ନେବା ଏବଂ 5 ଧାଡ଼ି ଧାନ ନେଇପାରିବା। ସେଇଭଳିଆ ହରଡ଼ ସହିତ ମାଣ୍ଡିଆ ଆମେ କରିପାରିବା, ଯେଉଁଟାକି ଆପଣଙ୍କର 2 ଧାଡ଼ି ହରଡ଼ ନେବା ଏବଂ 4 ଧାଡ଼ି ମାଣ୍ଡିଆ ନେଇପାରିବା। ସେଇଭଳିଆ ଯଦି ଦେଖିବା, ହରଡ଼ ମକା ଯଦି ନେବା, ପାଖାପାଖି ଗୋଟେ ଧାଡ଼ି ହରଡ଼ ଆଉ ଗୋଟେ ଧାଡ଼ି ମକା ନେଇପାରିବା। ତା ସହିତ ହରଡ଼ ସହିତ ଚିନାବାଦାମ ଯଦି ଆମେ ଚାଷ କରିବା, ତାହେଲେ ଗୋଟେ ଧାଡ଼ି ଆପଣ ହରଡ଼ ନେବା ସହିତ 3 ଧାଡ଼ି ଆପଣ ଚିନାବାଦାମ ନେଇପାରିବେ। ସେଭଳିଆ ହରଡ଼ ସହିତ ଯଦି ରାଶି ନେବେ, ଆପଣ 2 ଧାଡ଼ି ହରଡ଼ ସହିତ 4 ଧାଡ଼ି ରାଶି ନେଇପାରିବେ। ତା ସହିତ ଆମର ପନିପରିବା ମଧ୍ୟ ଆପଣଙ୍କର ହରଡ଼ରେ ଆପଣ ଲଗାଇ ପାରିବେ ଇଣ୍ଟରକ୍ରପିଂ ହିସାବରେ। ହରଡ଼ ସହିତ ଭେଣ୍ଡି ଯଦି ଆପଣ ଲଗାଇବେ, ତାହେଲେ 2 ଧାଡ଼ି ହରଡ଼ ସହିତ 2 ଧାଡ଼ି ଭେଣ୍ଡି ଲଗାଇ ପାରିବେ। ହରଡ଼ ସହିତ ମୂଳା ମଧ୍ୟ ଲଗାଇ ପାରିବେ। ମୂଳା ଲଗାଇବା ପାଇଁ 2 ଧାଡ଼ି ହରଡ଼ ସହିତ 2 ଧାଡ଼ି ମୂଳା ବା ଗୋଟେ ଧାଡ଼ି ମୂଳା ସହିତ ଗୋଟେ ଧାଡ଼ି ହରଡ଼ ଆପଣ ଲଗାଇ ପାରିବେ। ଏବଂ ହରଡ଼ ସହିତ ମୁଗ ବିରି ମଧ୍ୟ ଲଗାଇ ପାରିବେ। ଯଦି ଆପଣ ହରଡ଼ ଗୋଟେ ଧାଡ଼ି ଦେଉଛନ୍ତି, ମୁଗ ବିରି 3 ଧାଡ଼ି ଆପଣ ଦେଇପାରିବେ। ଅନ୍ତଃ ଫସଲ ଦ୍ୱାରା ମାଟିର ଉର୍ବରତା ବଢ଼ିଥାଏ, ଗଛକୁ ଠିକ୍ ପରିମାଣରେ ଆପଣ ସ୍ପେସ୍ ମିଳିଥାଏ। ତା ସହିତ କ'ଣ ହୁଏ ନା ଆପଣଙ୍କର କମ୍ପିଟିସନ୍ ତା ଭିତରେ ନଥାଏ। ଯଦି ଆମେ ଗୋଟେ ଫ୍ୟାମିଲିର ବା ଆପଣଙ୍କର ଯଦି ସମାନ ହାଇଟ୍ରେ ତାକୁ କହୁଛନ୍ତି ମଲ୍ଟି ଷ୍ଟୋରେଜ୍ ବା ମଲ୍ଟି ଟାୟାର ସିଷ୍ଟମରେ ଯଦି ଲଗାଉଛନ୍ତି, ତାହେଲେ ତା ଭିତରେ ଗଛ ଭିତରେ କମ୍ପିଟିସନ୍ ହେଇଥାଏ, କିନ୍ତୁ ଏଥିରେ କମ୍ପିଟିସନ୍ ନଥାଏ। ତେଣୁ ଆପଣ ଯଦି ଅନ୍ତଃ ଫସଲ କରିବେ, ସେଥିରୁ ଅଧିକ ଅମଳ ପାଇବା ସହିତ ଗୋଟେ ଫସଲ ଯଦି ଖରାପ ହେଉଛି, ତାହେଲେ ଅନ୍ୟ ଗୋଟେ ଫସଲରୁ ଆପଣ ପାଇପାରିବେ। ତା ସହିତ ମାଟିର ସ୍ୱାସ୍ଥ୍ୟକୁ ଆପଣ ଠିକ୍ ଭାବରେ ବଜାଇ ରଖିପାରିବେ। ଯଦି ମାଟିର ସ୍ୱାସ୍ଥ୍ୟକୁ ଆପଣ ଠିକ୍ ଭାବରେ ବଜାଇ ରଖୁଛନ୍ତି, ତାହେଲେ ଆପଣ ଅଧିକରୁ ଅଧିକ ଅମଳ ପାଇବେ। ଏବଂ ଏଇ ଯେଉଁ ମାଟିର ସ୍ୱାସ୍ଥ୍ୟ ଯଦି ଭଲ ରହିଲା, ତାହେଲେ ଆପଣଙ୍କର ଯେଉଁ ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ବା ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଯେଉଁ ଆପଣଙ୍କର ମୁଗ, ବିରି ବା ହରଡ଼ରେ ଅମଳ ବଢ଼ିବା ସହିତ ତା'ର ଖାଦ୍ୟ ସାରର ମୂଲ୍ୟ ମଧ୍ୟ ବଢ଼ିଥାଏ। ତେଣୁ ଆଶା କରୁଛୁ ଚାଷୀ ଭାଇମାନେ ଆପଣଙ୍କର ଯେକୌଣସି ଜାଗାରେ ଆପଣ ହରଡ଼ ବା ମୁଗ, ବିରି ଏଇ ତିନିଟା ଯେଉଁ ଡାଲି ଜାତୀୟ ଫସଲ ଆମ ଓଡ଼ିଶାରେ ଆଦୃତ ହେଇଛି, ତାକୁ ଆପଣ ଉନ୍ନତ କିସମ ସହିତ ମଞ୍ଜି ବିଶୋଧନ, ରୋଗପୋକ ପରିଚାଳନା ତାକୁ ଠିକ୍ ଭାବରେ କଲେ ସେମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ସାଧାରଣତଃ କେତେ ଜାଗାରେ କ'ଣ ହେଇଛି, ଏଇ ଯେଉଁ ଅଦିନିଆ ବର୍ଷା ସମୟରେ ହରଡ଼ ଗଛରେ କ'ଣ ହେଇଛି ନା, ସବୁ ଯେଉଁଠି ଆପଣଙ୍କର ପାଣି ଅଧିକା ହେଇଯାଇଛି ସେଠି ୱିଲ୍ଟିଂ ପ୍ରୋବ୍ଲେମ୍ ହେଇଛି ବା ପତ୍ର ଝଡ଼ାର ସମସ୍ୟା ରହିଛି। ତେଣୁ ଆପଣ ସେହିସବୁ ଜାଗାରେ ଯେଉଁଠି ଏଇଭଳିଆ ସମସ୍ୟା ରହିଛି, ଘାସ ଅନାବନା ଘାସ ସଫା କରି ଆପଣ ଉଚିତ ପରିମାଣରେ ଖତ ସାର ଦେଲେ ଆପଣଙ୍କର ପୁଣି ଗଛରୁ ଆପଣ ଅମଳ ପାଇପାରିବେ। ସାଧାରଣତଃ ହରଡ଼କୁ ଆମେ ଆପଣ ଖରିଫରେ ଲଗାଇ ପାରିବେ। ଏବେ ରବିରେ ଯେଉଁ ଆମେ ଲଗାଉଛୁ, ଅକ୍ଟୋବର ବା ନଭେମ୍ବର ମାସରେ ଆପଣ ମଧ୍ୟ ହରଡ଼ ଲଗାଇ ପାରିବେ ଏବଂ ହରଡ଼ ଲଗାଇବା ପାଇଁ ଯେଉଁ ଆପଣଙ୍କର ସଅଳ କିସମ ତାକୁ ବ୍ୟବହାର କଲେ ଅଧିକରୁ ଅଧିକ ଲାଭ ପାଇପାରିବେ।